ୟଖନି ପନିର ଖାଇବାକୁ ବହୁତ ଭଲ ଲାଗେ, ବହୁତ ୟମି ମଧ୍ୟ। ଏଇଟା ବହୁତ କ୍ରିମି ହୋଇଥାଏ, ଗ୍ରେଭି ମଧ୍ୟ ହୋଇଥାଏ। ଆଉ ଏଇଟା ପରଟା, ଲଚ୍ଛା ପରଟା, ପୁରୀ ଏହା ସହିତ ଭଲ ଲାଗେ। ଏଇଟା ବିନା ବେସନରେ ହୋଇଥାଏ ଆଉ ବହୁତ ସହଜରେ ହେଇଯାଏ। ତ ଚାଲନ୍ତୁ ବନେଇବା। ଏଠି ପ୍ୟାନ୍ରେ ମୁଁ ପାନ ମଧ୍ୟ ନେଇଯାଇଛି, ଇଲାଇଚି ନେଇଯାଇଛି, ଡାଲଚିନି ନେଇଯାଇଛି, ତାପରେ ଶୁଖିଲା ଲଙ୍କା ନେଇଛି ଆଉ ଗୋଲମରିଚ ନେଇଛି, ଲବଙ୍ଗ ନେଇଛି। ଆପଣ ଯେତେ ଦରକାର ସେତିକି ନେବେ। ମୁଁ ଏଇ କ୍ୱାଣ୍ଟିଟି ନେଇଛି। ଯଦି ଆପଣଙ୍କ ପାଖରେ ବଡ଼ ଇଲାଇଚି ଅଛି, ସେଇଟାକୁ ମଧ୍ୟ ୟୁଜ୍ କରିବେ, ତା'ର ବହୁତ ବହୁତ ଭଲ ଫ୍ଲେଭର୍ ଆସିଥାଏ। ୟାକୁ ଆମେ ଟିକେ ଫ୍ରାଏ କରିକି ବାହାର କରିଦେବା, ଯେମିତି ସେ ଦରଦରା ପିସି ହେଇପାରିବ। ତାପରେ ଆମେ ପ୍ୟାନ୍ରେ 2 ଚାମଚ ତେଲ ନେବା। ତେଲ ନେଇସାରିଲା ପରେ ଆମେ ଯେଉଁ ପନିରକୁ ମୁଁ କ୍ୟୁବ୍ ସାଇଜ୍ରେ କାଟି ନେଇଛି, ବେଶୀ ବଡ଼ କିମ୍ବା ବେଶୀ ଛୋଟ କରିନି, ମିଡ଼ିୟମ୍ ସାଇଜ୍ର କରିଛି। ତାପରେ ୟାକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆମେ ସାଙ୍ଗେ ସାଙ୍ଗେ ପନିରକୁ ବିଲକୁଲ ବି ଓଲଟେଇବାନି। ସେ ଟିକେ ଗରମ ଆସିଲା ପରେ ଆମେ ଟିକେ ଓଲଟେଇ ଦେବା, ତାକି ପନିର ତଳ ଆଡ଼ୁ ଛେଲା ବାହାରିବନି। ଏ ଦେଖନ୍ତୁ, ମୋର ପନିର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ଯେଉଁ ମସଲାକୁ ଭାଜିକି ରଖିଥିଲେ ନା, ତାକୁ ମୁଁ ଗ୍ରାଇଣ୍ଡର ଜାର୍ରେ ଦରଦରା ପିସି ନେବି। ବିଲକୁଲ ଫାଇନ୍ କରିବେନି। ଫାଇନ୍ କଲେ ତା'ର ଆମର ତରକାରୀର କଲର୍ ଚେଞ୍ଜ ହେଇଯିବ। ତାପରେ ଏଠି ଆମେ ପନିର ଯେଉଁ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଥିଲା, ତାକୁ ମୁଁ ଗରମ ପାଣିରେ ଟିକେ ଲୁଣ ପକାଇକି ଭିଜାଇ ଦେଇଥିଲି। ଏଠି ମୁଁ ଗ୍ରେଭି ପାଇଁ ୟୁଜ୍ କରୁଛି ନଡ଼ିଆ, କାଜୁ, ଆମେ ଯେଉଁ କାଜୁ ବତୁରେଇକି ରଖିଥିଲେ। ଦହି ପରେ ପକାଇବ, କିନ୍ତୁ ମୁଁ ଏବେ ଦହି ନେଇଯାଉଛି, କାହିଁକିନା ଦହି ଛିଡ଼ି ଯାଉଛି, ତ ସେଥିପାଇଁ ମୁଁ ଦହି ଏବେ ନେଇଯାଉଛି। ତାପରେ ଅଦା ନେଇଛି, ତାପରେ ଦୁଇଟା ପନିର ମୁଁ ରଖିଦେଇଥିଲି, ସେଇଟାକୁ ମୁଁ ନେଇଯାଉଛି। ଆମେ ଏସବୁକୁ ପେଷ୍ଟ ବନେଇଦେବା। ତାପରେ ସେହି ପ୍ୟାନ୍ରେ ଆମେ ଦୁଇଟା ତେଜପତ୍ର ନେଇଯିବା, ଲଙ୍କା ଟିକେ ଚିରିକି ପକାଇଦେବା, ତାକି ଭଲ ବାସ୍ନା ଆସିବ। ତାପରେ ଆମେ ଯେଉଁ ପେଷ୍ଟ ବନେଇକି ରଖିଥିଲେ ନା, ତାକୁ ଆମେ ଦେଇଦେବା। ଏହାକୁ ଆମେ ଭଲ ଭାବେ ଭୁଣି ନେବା, ଯେଉଁ ପର୍ଯ୍ୟନ୍ତ କଞ୍ଚା ସ୍ମେଲ୍ ବାହାରି ଆସୁନି। ତାପରେ ମୁଁ ସେଇ ଗ୍ରାଇଣ୍ଡର ଜାର୍କୁ ଧୋଇକି ଟିକେ ଧୋଇକି ଦେଇ ଦେଇଥିଲି, ତାର ସବୁ ପାଣି ବାହାରି ଆସିଥିଲା। ତାପରେ ଏଇଠି ମୁଁ ଦେଇଛି ମରିଚ ଗୁଣ୍ଡ। ମରିଚ ଗୁଣ୍ଡ ପୁରାପୁରି ଫାଇନ୍ ହେଇନି, ଟିକେ ଦରଦରା ରହିଛି। ଦରଦରା ରହିଲେ କଲର୍ ବହୁତ ଭଲ ମାନେ ଆସିଥାଏ, ସରି, କଲର୍ଟା ବହୁତ ଭଲ ଦେଖାଯିବ, କାହିଁକିନା ଆମକୁ ଏଇଟା ଲାଲ ଦରକାର ନାହିଁ, ଏଇଟା ଟିକେ ଫାଇନ୍ ମାନେ ହ୍ୱାଇଟ୍ ରହିବା ଦରକାର। ତାପରେ ୟାକୁ ଆମେ ଭଲ ଭାବେ କଷି ନେବା। ଯେଉଁ ପର୍ଯ୍ୟନ୍ତ କଞ୍ଚା ସ୍ମେଲ୍ ନ ଆସେ, ସେ ପର୍ଯ୍ୟନ୍ତ ଆମେ ଏପରି ଭାବେ ହାଇ ଫ୍ଲେମ୍ରେ କଷି ନେବା। ତାପରେ ଆମେ ଯେଉଁ ପନିର ରଖିଥିଲେ, ତାକୁ ମଧ୍ୟ ଦେଇଦେବା, ଯେଉଁ ଭିଜାଇକି ଆମେ ରଖିଥିଲେ। ୟାକୁ ଦେଇକି ଆମେ ଭଲ ଭାବେ କୁକ୍ କରିବା। ଆମେ ଯେଉଁ ପାଣି ଆଉ ରଖିଥିଲେ, ପନିର ପାଣି ବଳକା ହେଇଥିଲା, ସେ ପାଣିକୁ ଯେତିକି ଆପଣଙ୍କୁ ଗ୍ରେଭି ଦରକାର ସେତିକି ଦେଇଦେବେ। ମୋତେ ଯେତିକି ଦରକାର ଥିଲା, ମୁଁ ଆଉ ଟିକେ ହାଫ୍ ଗ୍ଲାସ୍ ନେଇଥିଲି। ଆମକୁ କୁକ୍ କଲାବେଳେ ଆମେ ବହୁତ ସାରା ମସଲା ପକାଇଛେ, ତ ସେଇଟା ଟିକେ ଗ୍ରେଭି ଅଧିକ ହେଇଯିବ, ତ ସେଥିପାଇଁ ମୁଁ ଆଉ ହାଫ୍ ଗ୍ଲାସ୍ ଅଧିକ ନେଇଥିଲି। ତାପରେ ଆମେ ଯେଉଁ ମସଲା ରଖିଥିଲି, ମୁଁ ତା'ର ଅଧା ପକାଇଥିଲି, ସବୁଯାକ ୟୁଜ୍ କରେନି, ଆଉ ବାକି ଗୁଡ଼ାକ ରଖିନେଇଛି, ପରେ ୟୁଜ୍ କରିନେବି। ଏବେ ଆମକୁ ଭଲ ଭାବେ କୁକ୍ କରିବାକୁ ଦେବା। ପୁରା 10 ମିନିଟ୍ ଘୋଡ଼େଇକି କୁକ୍ କରିବା। ଏପରି ମଝିରେ ମଝିରେ ତଳ ଆଡ଼ୁ ଚଲାଉଥିବ, କାହିଁକିନା ଆମେ ଗ୍ରେଭି ଅଧିକ ଅଛି, ତ ତଳକୁ ଲାଗିଯାଇପାରେ। ଏଠି ଦେଖନ୍ତୁ, ଏବେ ହେଇଯାଇଛି। ଆମେ ଦହି ପକାଇଥିଲେ, ତ ଟିକେ ଦହିକୁ ବାଲାନ୍ସ କରିବା ପାଇଁ ଏଠି ଗୋଟେ ଚାମଚ ହିଁ ମୁଁ ଚିନି ୟୁଜ୍ କରିଛି। ଚିନି ୟୁଜ୍ କଲେ ତରକାରୀର ବାଲାନ୍ସ ବହୁତ ଭଲ ଆସିଥାଏ। ତାପରେ ଆଉ ଗୋଟେ 5 ମିନିଟ୍ ଭାବେ କୁକ୍ କରିବା। ତାପରେ ଏଇଠି ମୁଁ କାଜୁ ନେଇଛି। କାଜୁ ତେଲରେ ଟିକେ ଭଲ ଭାବେ ଫ୍ରାଏ କରିନେଇଛି। ଆପଣ ଚାହିଁଲେ ଆଗରୁ ମଧ୍ୟ ପକାଇ ପାରିବେ, ବଟ୍ ମୁଁ ଏବେ ପକାଉଛି। ଯଦି ଆପଣଙ୍କ ପାଖରେ କାଶ୍ମୀରୀ ମିର୍ଚି ଅଛି ନା, ତାକୁ ଏପରି ଭାବେ ଭାଜିକି ତା ପନିର ୟଖନିରେ ପକାଇଲେ ନା ବହୁତ ଭଲ ଆସିଥାଏ। ଏପରି ଭାବେ ପକାଇଲେ ତା ଟେଷ୍ଟ ବହୁତ ଭଲ ଆସିଥାଏ। କିନ୍ତୁ ମୋ ପାଖରେ କାଶ୍ମୀରୀ ମିର୍ଚି ନାହିଁ, ତ ମୁଁ ଏଠି କେବଳ ଅଦା ଆଉ କାଜୁକୁ ଭାଜିକି ଉପରେ ପକାଇ ନେଉଯାଉଛି। ତାପରେ ରେଡ଼ି ହେଇଯାଇଛି। ତାପରେ ଏଇଠି ମୁଁ ଦେଇଛି ଧନିଆ ପତ୍ର। ଧନିଆ ପତ୍ରକୁ ମୁଁ ଟିକେ ଉପରେ ଟିକେ ପକାଇ ଦେଇଛି, ତାକି ସେ ଭଲ ଭାବେ ବାସ୍ନା ଆସିବ, ସ୍ୱାଦ ବି ବଢ଼ିବ। ତାପରେ ରେଡ଼ି ହେଇଯାଇଛି ଆମର ୟଖନି ପନିର। ମୁଁ ସର୍ଭ କରିନେଇଛି। ଏଇଟା ପୁରୀ ସହିତ ବହୁତ ଭଲ ଲାଗିଥାଏ, ଖାସ କରି ଲଚ୍ଛା ପରଟା ଆଉ ପରଟା ସହିତ ଏହାକୁ ବହୁତ ଭଲ ଲାଗିଥାଏ। ଆଉ ଏଇଟା ବହୁତ ଶୀଘ୍ର ରେଡ଼ି ହେଇଯାଏ। ଗୋଟେ 10 ମିନିଟ୍ କି 15 ମିନିଟ୍ରେ ଆପଣ ନିଶ୍ଚୟ ଏକୁ ରେଡ଼ି କରିପାରିବେ। ତାପରେ ଦେଖନ୍ତୁ, ଆମର ଗରମା ଗରମ ସର୍ଭ କରିବେ। ଗ୍ରେଭି ମଧ୍ୟ ବହୁତ ଭଲ ଆସେ, ବହୁତ କମ୍ ତେଲରେ ମଧ୍ୟ ହେଇଯାଇଛି। ଆମେ ଯେଉଁ କାଜୁ ପନିର ତାର ତେଲ ମଧ୍ୟ ବହୁତ ଭଲ ଭାବେ ଆସିଛି। ଆଉ ଗରମ ଗରମ ସର୍ଭ କରନ୍ତୁ ରୁଟି କିମ୍ବା ପରଟା ସହିତ। କେମିତି ଲାଗୁଛି ନିଶ୍ଚୟ କହିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।